କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ। ହେ ବ୍ରାହ୍ମଣ, ଆପଣ ମୋର ଜୀବନକୁ ବଞ୍ଚେଇ ଦେଲେ। ମୁଁ ପିଶାଚୀ ରୂପ ଧାରଣ କରିଥିଲି। ସୌରାଷ୍ଟ୍ର ଦେଶର କୃଷ୍ଣ ବୋଲି ଜଣେ ଭିକ୍ଷୁ ଥିଲେ, ଜଣେ ବ୍ରାହ୍ମଣ, ତାଙ୍କର ପତ୍ନୀ ମୁଁ। ମୁଁ ସ୍ୱାମୀଙ୍କ ସହିତ ବହୁତ ଅତ୍ୟାଚାର ମୁଁ କରିଛି ଏବଂ ସ୍ୱାମୀଙ୍କର ଯେତେ ଯାହା ପଦାର୍ଥ ତାକୁ ଲୁଚେଇକିରି ଖାଇଦିଏ, ସ୍ୱାମୀକି ଗାଳି ଦିଏ, ସ୍ୱାମୀଙ୍କର ବିରୁଦ୍ଧାଚରଣ କରେ ଏବଂ ସ୍ୱାମୀର ସେବା କରିବା ଦୂରର କଥା, ସ୍ୱାମୀକୁ ମୋ ସେବାରେ ଲଗାଏ। ଏଭଳି ଭାବରେ ସ୍ୱାମୀଙ୍କ ପ୍ରତି ଯେଉଁ ଅତ୍ୟାଚାର କଲି, ମୋର ସ୍ୱାମୀ ସେ ଅତ୍ୟାଚାରରେ ଉଦ୍ବିଗ୍ନ ହୋଇ ଆଉ ଗୋଟେ କନ୍ୟାଙ୍କୁ ବିବାହ କଲେ, ମୋତେ ତ୍ୟାଗ କଲେ। ହେ ଗୋସେଇ ମହାପ୍ରଭୁ, ମୁଁ ରାଗରେ ବିଷଭକ୍ଷଣ କରି ମୋର ପ୍ରାଣହତ୍ୟା କଲି, ମୁଁ ଆତ୍ମହତ୍ୟା କଲି ବିଷଭକ୍ଷଣ କରି। ଏ ଆତ୍ମହତ୍ୟା କରିବା ଫଳରେ ମୁଁ ଗୋଟେ ପିଶାଚୀ ରୂପରେ ଜନ୍ମ ହେଲି।